ବନ୍ଧୁମାନେ, ଦୀପାବଳି ଏହି 14 ତାରିଖରେ ପଡ଼ୁଅଛି। ଯଦି ଏହି ଦିନ ଆପଣଙ୍କ ଘରେ ଝିଟିପିଟି ଦେଖାଯାଉଛି, ତେବେ ତୁରନ୍ତ କରିନିଅନ୍ତୁ ଏହି କାମ, ନହେଲେ ବର୍ବାଦ ହେବା ସହ କାଙ୍ଗାଳ ମଧ୍ୟ ହୋଇଯିବେ। ଯଦି ଆପଣ ଏହି କାମ ତୁରନ୍ତ କରିନିଅନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କରିବେ ଧନର ବର୍ଷା। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଝିଟିପିଟି ଘରେ ଦେଖାଯିବା ବହୁତ ସାଧାରଣ କଥା ହୋଇଥାଏ, କିନ୍ତୁ ଆପଣ ପ୍ରାୟତଃ ଦେଖିଥିବେ କିମ୍ବା ଦେଖିନଥିବେ, ଦୀପାବଳି ଦିନ ଏହି ଝିଟିପିଟିମାନେ ଦେଖାଯାଆନ୍ତି ନାହିଁ। ଯେତେ ଚାହିଁଲେ ମଧ୍ୟ କ୍ୱଚିତ୍ କିମ୍ବା ଜମାରୁ ଦେଖାଯାଆନ୍ତି ନାହିଁ। କିନ୍ତୁ ଶାକୁନ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ବ୍ୟାପାରିକ ଜାଗାରେ ଝିଟିପିଟି ଦେଖାଯାଏ, ତ ଏହାର ଅର୍ଥ ବୁଝି ନିଅନ୍ତୁ, ଏହା ଏକ ଗୁପ୍ତ ସଂକେତ କି ଏହି ବର୍ଷ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ କରିବେ ଧନର ବର୍ଷା। ତେବେ ବନ୍ଧୁମାନେ, ଯଦି ଦୀପାବଳି ଦିନ ଝିଟିପିଟି ଦେଖୁଛନ୍ତି, ତେବେ ସେଠାରେ ଝିଟିପିଟିକୁ ତୁରନ୍ତ ନମସ୍କାର କରନ୍ତୁ, କାରଣ ଏହା ଆମ ପାଇଁ ଏକ ଶୁଭ ସଂକେତ ମନାଯାଇଥାଏ। ଏବଂ ଆପଣଙ୍କ ଠାକୁର ଘରକୁ ଯାଇ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ ଏବଂ ଆପଣଙ୍କ ଘରେ ଧନର ବର୍ଷା ପାଇଁ ତାଙ୍କୁ ଜଣାନ୍ତୁ। ଦେଖିବେ, ଆପଣଙ୍କର କୌଣସି ଅଭାବ ରହିବ ନାହିଁ। ଏବଂ ଏହା ଛଡ଼ା ଶାସ୍ତ୍ରରେ ବତାଯାଇଛି କି ଯଦି ଆପଣ ଦେଖୁଛନ୍ତି ଝିଟିପିଟି ପୂର୍ବ ଦିଗର କାନ୍ଥ ଉପରେ ବସିଛି, ତେବେ ଜାଣି ନିଅନ୍ତୁ ଆପଣଙ୍କର ଅସୁବିଧା ଏବଂ ଆପଣଙ୍କର ପରିବାର ଲୋକମାନଙ୍କର ସବୁ ଅସୁବିଧା ଦୂର ହୋଇଯିବ ଏବଂ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଯିବ। ଏବଂ ଯଦି ଆପଣ ଦେଖୁଛନ୍ତି ଉତ୍ତର ଦିଗର କାନ୍ଥ ଉପରେ ଝିଟିପିଟି ବସିଅଛି, ତେବେ ଜାଣି ନିଅନ୍ତୁ ଆପଣଙ୍କୁ କୌଣସି ପ୍ରକାରର ଉପହାର ମାତା ଲକ୍ଷ୍ମୀଙ୍କ ତରଫରୁ ମିଳିବାକୁ ଯାଉଛି, ଅର୍ଥାତ୍ ଭୌତିକ ରୂପରେ ବା ଆପଣଙ୍କ ପରିବାରରୁ କେହି ବା ବନ୍ଧୁବାନ୍ଧବରୁ କୌଣସି ଉପହାର ମିଳିବ। ଏବଂ ଯଦି ପଶ୍ଚିମ ଦିଗରେ ଦେଖୁଛନ୍ତି, ତେବେ ଜାଣି ନିଅନ୍ତୁ ଆପଣଙ୍କ ଘରୁ ସବୁ ପ୍ରକାର ନକାରାତ୍ମକ ଶକ୍ତି ଏବଂ ବାସ୍ତୁଦୋଷ ସମ୍ପୂର୍ଣ୍ଣ କଟିଯିବ ଏବଂ ଆପଣଙ୍କ ଘରେ ଅଶାନ୍ତି କମି ଶାନ୍ତି ବଢ଼ିବାକୁ ଲାଗିବ। ଏବଂ ଯଦି ଦକ୍ଷିଣ ଦିଗର କାନ୍ଥ ଉପରେ ଝିଟିପିଟି ବସିବାର ଦେଖୁଛନ୍ତି, ତେବେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ଲୋକମାନଙ୍କର ସବୁ ରୋଗ ଭଲ ହୋଇଯିବ ଏବଂ ଯଦି କଷ୍ଟଦାୟକ ରୋଗ ଅଛି, ତାର ଯନ୍ତ୍ରଣା କମିଯିବ ଏବଂ ଆପଣଙ୍କର ଶତ୍ରୁମାନେ ସବୁ ଶାନ୍ତ ହୋଇଯିବେ ଏବଂ ଆପଣଙ୍କର ଧାର କରଜ ସବୁ ଶୁଝିବାକୁ ଲାଗିବ। ତେବେ ବନ୍ଧୁମାନେ, ଏହି ଦୀପାବଳିରେ ଆପଣଙ୍କ ସମୟ ଭଲରେ କଟୁ ବୋଲି ଆମର ଇଚ୍ଛା ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ।